ପ୍ରଭୁ ସାକ୍ଷାତ କୃଷ୍ଣ ଜ୍ଞାନରେ ବେଳେବେଳେ ହୃଦୟରେ ଧାରଣ କରନ୍ତି, କେତେବେଳେ ଅଙ୍ଗ ଆଘ୍ରାଣ କରନ୍ତି, ପୁଣି କେତେବେଳେ ବା ନେତ୍ର ଜଳରେ ସ୍ନାନ କରାନ୍ତି। 3 ବର୍ଷ ପ୍ରଭୁ ଏହି ଶିଳାର ସେବା କରିବା ପରେ ପ୍ରିୟ ରଘୁନାଥ ଦାସଙ୍କୁ ତାହା ଅର୍ପଣ କଲେ। ପୂର୍ବେ ଶ୍ରୀ ଶଙ୍କରାନନ୍ଦ ସରସ୍ୱତୀ ନାମକ ଜଣେ ସନ୍ନ୍ୟାସୀ ବୃନ୍ଦାବନ ଧାମରୁ ଏ ଶିଳା ଗୁଞ୍ଜାମାଳା ଆଣି ପ୍ରଭୁଙ୍କୁ ବହୁ ଆଗ୍ରହରେ ଭେଟି ଦେଇଥିଲେ। ପ୍ରଭୁ ସ୍ମରଣ ସମୟରେ ଗୁଞ୍ଜାମାଳାଟିକୁ କଣ୍ଠରେ ଧାରଣ କରନ୍ତି। ରଘୁନାଥ ଦାସ ଜଳ ତୁଳସୀ ଦେଇ ସେଇ ଗୋବର୍ଦ୍ଧନ ଶିଳାର ସାତ୍ವಿକ ସେବା କରିବାକୁ ଲାଗିଲେ। ଶ୍ରୀ ସ୍ୱରୂପ ଦାମୋଦର ଗୋସ୍ୱାମୀ ଜଳ ନିମିତ୍ତ ଗୋଟିଏ ଘଟ ଆଣିକି ଦେଲେ। ରଘୁନାଥ କିଛି ଦିନ ଏହିପରି ସାତ୍ବିକ ସେବା କରିବାକୁ ଲାଗିଲେ। ଦିନେ ସ୍ୱରୂପ ଦାମୋଦର ପ୍ରଭୁ କହିଲେ, ରଘୁନାଥ, ଗିରିଧାରୀଙ୍କୁ ଅତି କମରେ 8ଟି କଉଡ଼ିର ଖଜା ସନ୍ଦେଶ ପ୍ରଦାନ କର। କଉଡ଼ି ପ୍ରଚଳନ ଥିଲା ସେତେବେଳେ। ସେଦିନଟା ରଘୁନାଥ 8ଟି କଉଡ଼ିର ଖଜା ସନ୍ଦେଶ ଗିରିଧାରୀଙ୍କୁ ଭୋଗ ଦେବାକୁ ଲାଗିଲେ। ସେ ଖୁବ୍ ନିୟମର ସହିତ ଭଜନ କରନ୍ତି। 7.5 ପ୍ରହର ଭଜନ କୀର୍ତ୍ତନରେ କଟାନ୍ତି। 4 ଦଣ୍ଡ ମାତ୍ର ଭୋଜନ ନିମିତ୍ତ ଦିଅନ୍ତି। ଜୀର୍ଣ୍ଣ ବସ୍ତ୍ର ପରିଧାନ କରନ୍ତି। ଗାତ୍ର ଆବରଣ ଥିଲା ଏକ ଛିଣ୍ଡା କନ୍ଥା। ଏପରି ବୈରାଗୀ ଥିଲେ ସେ। ଶ୍ରୀ ରଘୁନାଥ ଦାସ ଗୋସ୍ୱାମୀ କିଛି ଦିନ ଛତ୍ରରେ ମାଗି ଖାଇବା ପରେ ତାହା ବନ୍ଦ କରି ବଜାରର ପରିତ୍ୟକ୍ତ ପଚା ଅନ୍ନ ପ୍ରସାଦ ଆଣି ଜଳରେ ଧୋଇ ଲବଣ ଦେଇ ସେ ପ୍ରସାଦ ଗ୍ରହଣ କରିବାକୁ ଲାଗିଲେ। ଦିନେ ଶ୍ରୀ ସ୍ୱରୂପ ଦାମୋଦର ପ୍ରଭୁ ଶ୍ରୀ ରଘୁନାଥଙ୍କର ଭଜନ କୁଟୀରକୁ ଆସି ସେ ପ୍ରସାଦର ଗୋଟିଏ ମୁଠା ମାଗି ଖାଇଥିଲେ ଓ ଖୁବ୍ ତୃପ୍ତି ପାଇଲେ। ସେ ମହାପ୍ରଭୁଙ୍କ ପାଖକୁ ଆସି ସେ ପ୍ରସାଦ ସ୍ୱାଦର କଥା କହିଲେ। ତାହା ଶୁଣି ରଘୁନାଥଙ୍କର ସେ ପ୍ରସାଦ ପ୍ରତି ମହାପ୍ରଭୁଙ୍କର ମନରେ ବଡ଼ ଲୋଭ ହେଲା। ଦିନେ ଗୋପନରେ ପ୍ରଭୁ ଶ୍ରୀ ରଘୁନାଥଙ୍କର ଭଜନ କୁଟୀରକୁ ଆସି ସେ ଅନ୍ନପ୍ରସାଦ ଗ୍ରହଣ କରିବା ପାଇଁ ଲାଗିଲେ। ମହାପ୍ରଭୁ ଯେମିତି ଗୋଟାଏ ମୁଠା ଆସିଲେ, ସାଙ୍ଗେ ସାଙ୍ଗେ ରଘୁନାଥ ତାହା ଦେଖି ହାୟ ହାୟ କରି ଦୌଡ଼ି ଆସିଲେ ଏବଂ ପ୍ରଭୁଙ୍କର ହାତରୁ ପ୍ରସାଦ କାଢ଼ି ନେଇ କହିଲେ, ହେ ପ୍ରଭୁ, ଏସବୁ ଆପଣଙ୍କର ଖାଇବା ଯୋଗ୍ୟ ନୁହେଁ। ପ୍ରଭୁ କହିଲେ, ଖାସା ବସ୍ତୁ ଖାଅ ସବେ, ମୋରେ ନା ଦେହ କେନେ। ପ୍ରଭୁଙ୍କର ଶ୍ରୀଚରଣ ପଡ଼ି ରଘୁନାଥ କାନ୍ଦିବାକୁ ଲାଗିଲେ। ପ୍ରଭୁ ବାରମ୍ବାର ରଘୁନାଥଙ୍କୁ ଆଲିଙ୍ଗନ କରି ଛାତିରେ ଜଡ଼ାଇ ଧରିଲେ। ରଘୁନାଥଙ୍କର ବୈରାଗ୍ୟ ଦେଖି ପ୍ରଭୁ ଅନ୍ତରରେ ବଡ଼ ସୁଖ ପାଇଲେ। ରଘୁନାଥ ଦାସ ଗୋସ୍ୱାମୀ ପ୍ରଭୁଙ୍କର କରୁଣା ଧାରାରେ ନିତ୍ୟ ସ୍ନାନ କରି ଯେପରି ପରମ ସୁଖରେ ପ୍ରଭୁଙ୍କର ଶ୍ରୀଚରଣରେ କାଳାତିପାତ କରିବାକୁ ଲାଗିଲେ। ଏହାପରେ ଅକସ୍ମାତ ପୃଥିବୀ ଅନ୍ଧକାର କରି ଶ୍ରୀ ଗୌର ସୁନ୍ଦର ଅନ୍ତର୍ଧ୍ୟାନ ହେଲେ, ଅନ୍ତର୍ଧ୍ୟାନ ଲୀଳା କଲେ। ପ୍ରଭୁଙ୍କର ବିଚ୍ଛେଦରେ ଭକ୍ତଗଣଙ୍କର ହୃଦୟରେ ଦାରୁଣ ବିରହଗ୍ନି ଜଳି ଉଠିଲା। ସେ ବିରହ ଅନଳରେ ରଘୁନାଥ ଦାସ ଗୋସ୍ୱାମୀ ଦଗ୍ଧ ହୋଇ ପ୍ରଭୁଙ୍କ ନିର୍ଦ୍ଦେଶ ମଥାରେ ବହନ କରି ବ୍ରଜଧାମକୁ ଆସିଲେ। ପୂର୍ବେ ଶ୍ରୀ ସନାତନ, ଶ୍ରୀ ରୂପ, ଶ୍ରୀ ଗୋପାଳ ଭଟ୍ଟ, ରଘୁନାଥ ଭଟ୍ଟ, ଶ୍ରୀ ଲୋକନାଥ, ଶ୍ରୀ କାଶୀଶ୍ୱର, ଶ୍ରୀ ଭୂଗର୍ଭ ଗୋସ୍ୱାମୀ ପ୍ରଭୃତି ବୃନ୍ଦାବନ ଧାମରେ ପ୍ରଭୁଙ୍କର ନିର୍ଦ୍ଦେଶ ମତେ ଅବସ୍ଥାନ କରୁଥିଲେ। ପ୍ରଭୁଙ୍କର ଅନ୍ତର୍ଧାନରେ ସମସ୍ତେ ବିରହ ଜ୍ୱାଳାରେ ଦଗ୍ଧୀଭୂତ ହେବାକୁ ଲାଗିଲେ। ତଥାପି ବହୁ କଷ୍ଟରେ ଧୈର୍ଯ୍ୟ ଧାରଣ ପୂର୍ବକ ସମସ୍ତେ ସମବେତ ଭାବେ ଶ୍ରୀମନ୍ ମହାପ୍ରଭୁଙ୍କର ଶିକ୍ଷା ସିଦ୍ଧାନ୍ତ ବାଣୀ ପ୍ରଚାରରେ ବ୍ରତୀ ହୋଇ ଗ୍ରନ୍ଥାଦି ଲେଖିବାକୁ ଲାଗିଲେ। ଏମାନେ ସମସ୍ତେ ମହାନ ପଣ୍ଡିତ ଥିଲେ। ଏମାନଙ୍କର ଗୁଣ ମହିମାରେ ଆକୃଷ୍ଟ ହୋଇ ତତ୍କାଳୀନ ଭାରତର ବଡ଼ ବଡ଼ ସାହିତ୍ୟିକ, କବି ଓ ରାଜନ୍ୟ ବର୍ଗ ବ୍ରଜଧାମକୁ ଆଗମନ କରୁଥିଲେ। ବ୍ରଜଧାମରେ ଏକ ମହାନ ସୁବର୍ଣ୍ଣ ଯୁଗର ଉଦୟ ହେଲା। ଠିକ ଏହି ସମୟରେ ଭାରତର ଜଣେ ମହାନ ଆଚାର୍ଯ୍ୟ ଶ୍ରୀ ବଲ୍ଲଭାଚାର୍ଯ୍ୟ ବୃନ୍ଦାବନ ଆଗମନ କଲେ। ଶ୍ରୀ ରଘୁନାଥ ଦାସ ଗୋସ୍ୱାମୀ ରାଧାକୁଣ୍ଡ ତଟରେ ବାସ କରୁଥିଲେ। ସେତେବେଳେ ସେ ରାଧାକୁଣ୍ଡ ଅସଂସ୍କାର ଅବସ୍ଥାରେ ଥିଲା। ରଘୁନାଥ ଦାସ ଗୋସ୍ଵାମୀ କୁଣ୍ଡଟିର ସୁନ୍ଦର ଭାବେ ସଂସ୍କାର କଥା ମଝିରେ ମଝିରେ ଚିନ୍ତା କରୁଥିଲେ। ଥରେ ଜଣେ ବଡ଼ ସେଠ ବହୁ କଷ୍ଟ ସ୍ୱୀକାର କରି ପଦବ୍ରଜରେ ଶ୍ରୀ ବଦରିକାଶ୍ରମକୁ ଯାଇଥିଲେ। ସେ ବଦ୍ରିନାରାୟଣ ଦେବଙ୍କୁ ବହୁ ଭକ୍ତି ପୁରସର ପୂଜାଦି କରି ବହୁ ଅର୍ଥ ଅର୍ପଣ କଲେ। ସେଦିନ ବଦରିକାଶ୍ରମରେ ରାତ୍ରରେ ସେ ବାସ କଲେ। ସ୍ୱପ୍ନରେ ଶ୍ରୀ ବଦ୍ରିନାରାୟଣ ସେଠଙ୍କୁ ଦର୍ଶନ ଦେଇ କହିଲେ, ତୁମେ ଏସବୁ ଅର୍ଥ ନେଇ ବ୍ରଜକୁ ଆରିଟ ଗ୍ରାମକୁ ଯାଅ ଏବଂ ସେଠାରେ ରଘୁନାଥ ଦାସ ନାମରେ ଜଣେ ଆମର ପରମ ଭକ୍ତ ଅଛନ୍ତି, ତାହାଙ୍କୁ ଏସବୁ ଦିଅ। ଯଦି ସେ ନ ନେବାକୁ ଚାହାନ୍ତି, ଆମର କଥା କହିବ। ଏଇ କୁଣ୍ଡଦ୍ୱୟର ଏବଂ କୁଣ୍ଡଦ୍ୱୟର ସଂସ୍କାର କଥା ମନେ ପକେଇଦବ। ସ୍ୱପ୍ନ ଦେଖି ସେଠ ବଡ଼ ଖୁସି ହେଲେ। ସୁଖରେ ଘରକୁ ଫେରିଲେ ଏବଂ ଶ୍ରୀ ନାରାୟଣଙ୍କର ଆଜ୍ଞା ପାଳନରେ ତତ୍ପର ହୋଇ ଉଠିଲେ। ସେ ବ୍ରଜଧାମକୁ ଶ୍ରୀ ରଘୁନାଥ ଦାସ ଗୋସ୍ୱାମୀଙ୍କ ପାଖକୁ ଗଲେ। ଏହାପରେ ସେଠ ଶ୍ରୀ ଦାସ ଗୋସ୍ୱାମୀଙ୍କୁ ଦଣ୍ଡବତ ପ୍ରଣାମ କରିବା ପରେ ସମସ୍ତ କଥା ନିବେଦନ କଲେ। କଥା ଶୁଣି ଶ୍ରୀ ଦାସ ଗୋସ୍ୱାମୀ ବଡ଼ ଚମତ୍କୃତ ହେଲେ। ସେ ରାଧାକୁଣ୍ଡ ଶ୍ୟାମକୁଣ୍ଡର ସଂସ୍କାର ଅନୁମତି ପ୍ରଦାନ କଲେ। ସେଠ ପରମାନନ୍ଦ ସହକାରେ ସଂସ୍କାର କାର୍ଯ୍ୟ ଆରମ୍ଭ କଲେ।